ବନ୍ଧୁଗଣ, ଜୟ ଜଗନ୍ନାଥ। ବନ୍ଧୁଗଣ, 24 ଅଗଷ୍ଟ ସନ୍ଧ୍ୟା 7:30 ପିଏମ୍ରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବା ମୋଦି ସରକାର ଏକ ନୂଆ ନିୟମ ଆଣିଲେ। ମୋଦି ୟୁକ୍ରେନରୁ ଫେରିବା ପରେ ଏକ ଗୁରୁତ୍ୱପୂର୍ଣ୍ଣ ମିଟିଂରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କରିଛନ୍ତି। କ୍ୟାବିନେଟ୍ ମିନିଷ୍ଟର ମିଟିଂରେ ପାସ୍ କଲା, ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଲେ, ଯାହା ସାରା ଭାରତର ସରକାରୀ କର୍ମଚାରୀମାନଙ୍କ ପାଇଁ ଏକ ବଡ଼ ସମାଚାର। ଆଗରୁ ଭାରତରେ OPS ବା ଓଲ୍ଡ ପେନ୍ସନ୍ ସ୍କିମ୍ ଥିଲା। ପରେ ପରେ NPS ବା ନ୍ୟୁ ପେନ୍ସନ୍ ସ୍କିମ୍ ଲାଗୁ କଲା। ସେଥିରେ ସରକାରୀ କର୍ମଚାରୀଙ୍କୁ କ୍ଷତି ସହିବାକୁ ପଡ଼ିଲା। ପେନ୍ସନ୍ ନାଁରେ NPS ଚାଲିଲା, କିନ୍ତୁ କିଛି ଗ୍ୟାରେଣ୍ଟି ନଥିଲା। କେତେ ପାଇବେ, କ'ଣ ପାଇବେ, ଏଥିଯୋଗୁଁ ସାରା ଦେଶରେ ଆନ୍ଦୋଳନ ହୋଇ ଆସୁଛି ବର୍ଷ ବର୍ଷ ଧରି। ଏବେ ଅନେକ ରାଜ୍ୟ ମଧ୍ୟ OPS ନିଜେ ଚାଲୁ କରୁଛନ୍ତି, କିନ୍ତୁ ଏଥିରେ କର୍ମଚାରୀଙ୍କୁ ବେଶୀ ଲାଭ ଆଉ ସରକାରଙ୍କୁ କ୍ଷତି ହୁଏ। ତେଣୁ ତାର ବିକଳ୍ପରେ ମୋଦି ସରକାର ଏବେ NPS ବଦଳରେ UPS, unified pension scheme ଆଣିଛନ୍ତି। ନୂତନ ସ୍କିମ୍ର ନାଁ ହେଲା UPS ବା ୟୁନିଫାଏଡ଼୍ ପେନ୍ସନ୍ ସ୍କିମ୍ ରଖାଯାଇଛି। ଏହା ଅନୁଯାୟୀ ଜଣେ ସରକାରୀ କର୍ମଚାରୀଙ୍କ ସର୍ବନିମ୍ନ 25 ବର୍ଷ କାର୍ଯ୍ୟ କଲେ ସେ ପେନ୍ସନ୍ ଭାବରେ ଅବସର ପୂର୍ବରୁ, ଯେ 25 ବର୍ଷ କାର୍ଯ୍ୟ କଲେ ସେ ପେନ୍ସନ୍ ପୂର୍ଣ୍ଣ ଭାବରେ ପାଇବେ। ସେ ପେନ୍ସନ୍ ଭାବରେ ଅବସର ପୂର୍ବରୁ ଗତ 12 ମାସ ମଧ୍ୟରେ ସେ ହାରାହାରି ବେତନର ଅତି କମ୍ରେ 50% ପାଇବେ। ଏହା କ୍ୟାବିନେଟ୍ ମିନିଷ୍ଟର ଅଶ୍ୱିନୀ ବୈଷ୍ଣବ ଘୋଷଣା କରିଛନ୍ତି। ଏଥିରେ ପ୍ରାୟ 23 ଲକ୍ଷ କେନ୍ଦ୍ରୀୟ କର୍ମଚାରୀ ଲାଭବାନ ହେବେ ବୋଲି ଜଣାପଡ଼ୁଛି, ତଥା ସେମାନେ NPS ବା UPS ମଧ୍ୟରେ ଚୟନ କରିବାର ବିକଳ୍ପ ପାଇବେ। ଯଦି ଜଣେ ପେନ୍ସନଧାରୀ ମୃତ୍ୟୁବରଣ କରନ୍ତି, ତେବେ ତାଙ୍କ ପରିବାର ମୃତ୍ୟୁ ସମୟରେ ପାଇଥିବା ପେନ୍ସନର 60% ପାଇବେ। ଯଦି ଜଣେ 10 ବର୍ଷ ଚାକିରି କରି ଛାଡ଼ି ଦିଅନ୍ତି, ତେବେ ତାଙ୍କୁ 10,000 ଟଙ୍କା ପେନ୍ସନ୍ ମିଳିବ। ମୁଦ୍ରାସ୍ଫୀତି ସୂଚକାଙ୍କର ଲାଭ ପାଇବେ। ଅବସର ସମୟରେ ଗ୍ରାଚୁଇଟି ବ୍ୟତୀତ ସଂଗୃହୀତ ରାଶିଠାରୁ ପୃଥକ ଭାବରେ ପାଇବେ। ପ୍ରତି 6 ମାସର ସେବା ପାଇଁ ମାସିକ ବେତନର ଏକ ଦଶମାଂଶ ଦରମା ପ୍ଲସ୍ DA ଅବସର ସମୟରେ ଯୋଗ କରାଯିବ। ବେସିକ୍ ଦରମାର 50% ପେନ୍ସନ୍ ପାଇବେ। ଏହା ମୋଦି ସରକାରଙ୍କର UPSର ଗ୍ୟାରେଣ୍ଟି। ଏହା 1 ଏପ୍ରିଲ 2025ରୁ ଲାଗୁ ହେବ। ତ ବନ୍ଧୁଗଣ, ଏହା କ'ଣ ଓଡ଼ିଶାରେ ଲାଗୁ ହେବ କି? ଆଉ କ'ଣ ଟିଚର୍, ଯାହାକି ଅନୁଦାନ ପ୍ରାପ୍ତ ସ୍କୁଲ ଶିକ୍ଷକଙ୍କ କ୍ଷେତ୍ରରେ ଏହା ଲାଗୁ ହେବ ନା ନାହିଁ, କିଏ ଜାଣେ। ଏବେ ବାକି ରହିଲା ଦେଖିବାକୁ। ଏବେ ଏବେ ହସ୍ତଗତ ସୂତ୍ରରୁ ଜଣାଯାଇଛି ଯେ ଏହା UPS ବା ୟୁନିଫାଏଡ଼୍ ପେନ୍ସନ୍ ସ୍କିମ୍ ଓଡ଼ିଶାରେ ଲାଗୁ ହୋଇପାରେ। UPSକୁ ନେଇ ରାଜ୍ୟ ଅର୍ଥ ବିଭାଗର ପ୍ରତିକ୍ରିୟା ଆରମ୍ଭ। ଏହା ଲାଗୁ ହେବ ଓଡ଼ିଶାରେ ବୋଲି ତଥ୍ୟ ଆସୁଛି। ଏଥିରେ ମିନିମମ୍ ଉପକୃତ ହେବେ ରାଜ୍ୟର 4,50,000 ସରକାରୀ କର୍ମଚାରୀ। ଏହା ସପ୍ତାହ ଭିତରେ ଘୋଷଣା କରିପାରେ ରାଜ୍ୟ ଅର୍ଥ ବିଭାଗ। ଧନ୍ୟବାଦ ବନ୍ଧୁଗଣ, ଧନ୍ୟବାଦ। ତ ଏବେ ବାକି ରହିଲା ସରକାରୀ ଅନୁଦାନ ପ୍ରାପ୍ତ କି ପୂର୍ଣ୍ଣ ଅନୁଦାନ ପ୍ରାପ୍ତ, ବ୍ଲକ୍ ଗ୍ରାଣ୍ଟ ଟିଚର୍ କି ଅନ୍ୟାନ୍ୟ କର୍ମଚାରୀ, ଯିଏ ବି ଯେତେ ବି ଓଡ଼ିଶାରେ କର୍ମଚାରୀ ଅଛନ୍ତି, ସେମାନେ UPS ପାଇବେ ନା ନାହିଁ, NPS ବାଲେ ପାଇବେ ନା ନାହିଁ, ବାକି ରହିଲା ଦେଖିବାକୁ। ଧନ୍ୟବାଦ ବନ୍ଧୁଗଣ, ଧନ୍ୟବାଦ।